ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଆଜି ଯୁବ ଗ୍ରାମସଭା ସଂସଦ ପକ୍ଷରୁ ବିଭିନ୍ନ ଦାବି ନେଇ ସହରରେ ଏକ ବିଶାଳ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦୀର୍ଘ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ନିଜର ଧାରଣା ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ଦାବିପତ୍ରଟି ପ୍ରଦାନ କରାଯାଇଛି। ବିଭିନ୍ନ ସମୟରେ ଦେଖାଯାଇଥାଏ, ଜିଲ୍ଲାର ଅଧିକାଂଶ ଯୁବକ ଯୁବତୀ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାକିରି ଖଣ୍ଡେ ନ ମିଳିବାରୁ ନିଜର ପାଠ୍ୟକ୍ରମ ଛାଡ଼ି ପଡ଼ୋଶୀ ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କିଛି ନୂତନ ପଦପଦବୀ ବାହାରିଥିଲେ ମଧ୍ୟ ଅଧିକାଂଶ ବାହାର ଜିଲ୍ଲାରୁ ଆସି ନିଯୁକ୍ତ ହେଉଛନ୍ତି, ଯାହାଦ୍ୱାରା ଜିଲ୍ଲାରେ ଶିକ୍ଷିତ ବେକାରଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ଆମର ମାଲକାନଗିରି ଜିଲ୍ଲାରୁ ପ୍ରତ୍ୟେକ ଯୁବକ ଯୁବତୀମାନେ ଆଜି ଏକଜୁଟ ହେଇକି ଡିଏନ୍କେ ଖେଳପଡ଼ିଆଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସିଥିଲୁ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ଆଜି କଲୁ ଯେ ଜିଲ୍ଲାପାଳ 15 ଦିନ ଭିତରେ ଆମେ ସମୟ ମାଗିଛୁ। ଆହାର ଯଦି କୌଣସି ବିକଳ୍ପ ନ ହୁଏ, ଆଗାମୀ 15 ଦିନ ପରଠୁ ଏପ୍ରିଲ 4 ତାରିଖ ଦିନଠୁ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଅନୁରୋଧ କଲେ କି ଯେ ଆଗାମୀ ଦିନରେ ଯେଭଳି ଭାବରେ ସ୍ଥାୟୀ ନିଯୁକ୍ତି ଥିଲା, ସେ ସ୍ଥାୟୀ ନିଯୁକ୍ତିକୁ ପୁନର୍ବାର ଯଦି ନ କରିବେ, ତାହେଲେ ଅନବରତ ଯୁବକମାନେ ଯୁବତୀମାନେ ରାସ୍ତାରେ ଓହ୍ଲାଇବେ ବୋଲିକିରି ତାଙ୍କୁ କୁହାଗଲା। ତେଣୁ
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।